बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है, अब है जो है वो समा है तुम।
ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ଆଉ ଆମ ଗାଁ ପିଲା ଦୁଇ ଜଣ ମିଶିକି ଆମେ ଯିବୁ। ଆମ ଘର ପାଖରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ଉପରକୁ। ଆଉ ପାହାଡ଼ ଉପରକୁ ସନ୍ଧ୍ୟାବେଳେ ଯିବ ମାନେ ଜାଣିଥାଅ କେଉଁ ଭଳିଆ ଫିଲ୍ ଆସିବ। ଆଉ ସନ୍ଧ୍ୟାବେଳେ ଆମେ ପାହାଡ଼ ଉପରକୁ ଠିକ୍ 5ଟା ଏବେ ବାଜିଲାଣି, ଏବେ ଆମେ ବାହାରିଲୁଣି ଯିବୁ ବୋଲି। ପାହାଡ଼ ଉପରକୁ ଯାଇକି ତଳକୁ ତଳର ଭ୍ୟୁ ଦେଖିବାର ମଜା ହିଁ କିଛି ଅଲଗା। ସେଥିପାଇଁ ମୁଁ ଘରେ ବସିଥିଲି ଆଉ ଇଏ ଦୁଇ ଜଣ ମୋତେ ଡାକିଲେ, କହିଲେ ଯିବା ପାହାଡ଼ ଉପରକୁ ଯିବା, ଦେଖିକି ଆସିବା। ଆଉ ସେଇଥିପାଇଁ ଆମେ ଦୁଇ ଜଣ, ଆମେ ତିନି ଜଣ ବର୍ତ୍ତମାନ ପାଇଁ ବାହାରିଛୁ, ଯିବୁ ପାହାଡ଼ ଉପରକୁ। ଆଉ ଚାଲ ଯିବା, ଦେଖିବା ପାହାଡ଼ ଉପରର ସନ୍ଧ୍ୟା ମାନେ କେମିତିଆ ଭ୍ୟୁ ଆସୁଛି, ଚାଲ ଦେଖିବା। ଆଉ ଜାଣିଥିବେ ଉଚ୍ଚ ଜାଗାରୁ କେମିତିଆ ତଳର ଭ୍ୟୁ ଆସିବ। ଆଉ ଚାଲ ଯିବା ଦେଖିବାକୁ। ଆଉ ଇଏ ଆମର ଆଗରେ ଚାଲିଛି, ଆଉ ଜଣେ ପଛରେ ଆସୁଛି। ଆଉ ଏଇଟା ତ ଆମ ପୋଲ, ଆପଣମାନେ ଜାଣିଥିବେ। ଆମେ ପୋଲ ଦେଇକି ଯିବୁ ଆଉ ପାହାଡ଼ ଉପରକୁ ଯିବା, ଦେଖିବା ପାହାଡ଼ ଉପରୁ ତଳର ଭ୍ୟୁ। ଆଉ ଇଏ ପୁରା ଭାଇ ଆମର ଆଗରେ ଚାଲିଛନ୍ତି, ପୁରା ଆମର ଗୋଟା ଡାହାଣା ହାତ କହିବାକୁ ଗଲେ ଇଏ। ଆଉ ପୁରା ଶୁମ୍ଭ, ଇଏ ଆମର ପୁରା ଶୁମ୍ଭ। ଯିବା ଆଗକୁ ଦେଖିବା। ଆଉ ଜଣେ ଆସୁଛନ୍ତି ଏପଟେ, ଇଏ ଶୁମ୍ଭ, ଇଏ ହେଉଛନ୍ତି ନିଶୁମ୍ଭ, ପୁରା ଚଙ୍ଗୁ ମଙ୍ଗୁ ଦୁଇ ଜଣ। ଆଉ କ'ଣ ଭାଇ, ପୁରା ମୋବାଇଲ ବି ମୁହଁ ପୁରେଇକି ଆଉଛନ୍ତି, କାହାକୁ ଯେମିତି ଚିହ୍ନିନାହାନ୍ତି, ଜାଣିନାହାନ୍ତି, ଦେଖୁନାହାନ୍ତି। ଭାଇ ଟିକେ ଅନାଅ ତ, ସ୍ମାଇଲ୍ ଟିକେ ଦିଅ। ପୁରା ଫେଚକାମିଆ ଭାଇ ଖଣ୍ଡେ ହେଇଛନ୍ତି। ଏବେ ଆମେ ଯିବୁ ପାହାଡ଼ ଉପରକୁ। ଏବେ ଟାଇମ୍ ଆସି 4:30 ହେଲାଣି। ଉପରେ ଯାଇକି ଦେଖିବା, ପୁରା ଉପରୁ ତଳର ଭ୍ୟୁ ଦେଖିବା। ଆଉ ଚାଲ ଯିବା। ଆଉ ଏଇପଟ ଦେଇକି ଆମେ ଯିବୁ ପାହାଡ଼ ଉପରକୁ। ଆଉ ଏଇଟା ହେଉଛି ପାହାଡ଼ କର ସାଇଡ଼୍, ଦେଖିପାରୁଥିବେ ଦିଆଲି ସବୁ ବୁଲିଛି, ପାହାଡ଼ ରେଢ଼ା ହେଇ ଦେଖାଯାଉଛି। ଆଉ ଏଇଟା ଆମର ଗୋଟେ ମଠ ଟାଇପ୍ର ଅଛନ୍ତି, ଗୋଟେ ନାଗା ବାବା ବୋଲି ଜଣେ, ସିଏ ଆସିକି ଏଇଠି ରହୁଛନ୍ତି। ଆଉ ଏଇଠି ଗୋଟେ ମନ୍ଦିର ତିଆରି ହେଉଛି। ଆଉ ଏଇ ପାହାଡ଼ ଉପରକୁ ଆମେ ଯିବୁ, ଆଗ ପଟେ ବାଟ, ଆଉ ଏଇ ବାଟ ଦେଇକି ଆମେ ଯିବୁ। ଆଉ ହଁ, ଆଉ ଏପଟ ସାଇଡ଼୍ ତ ଆମ ନଈ ହେଇ ଦେଖିପାରୁଥିବେ, ପାଣି ଏବେ ନଈରେ କେତେ ଅଛି। ଏଇ ସାଇଡ଼୍ ଦେଇକି ଆମେ ଯିବୁ। କେଉଁ ପଟେ ଯିବା? ଏପଟ ଘରେ ପଳେଇବା, ଭଲ ବାଟ ଏପଟ ଘରେ। ହଁ, ଆମେ ସେଇପଟେ ଯିବୁ, ଆପଣଙ୍କୁ ଦେଖେଇ ପୁରା ଭ୍ୟୁ ସନ୍ଧ୍ୟାବେଳେ ମାନେ ପାହାଡ଼ ଉପରର ଭ୍ୟୁ ଦେଖିବେ ଆପଣମାନେ। ପାଣି ଦେଖନ୍ତୁ ନଈରେ କେତେ ଅଛି। ଆଉ ଏ ଦୁଇ ଜଣଙ୍କର ଖାଲି ସଦାବେଳେ ଫେଚକାମିଆ କଥା, ଆଉ କିଛି ନାହିଁ। ମୁହଁ ବୁଲେଇ ଯାଉଛି, ଟିକେ ନାଜ ମାଡ଼ୁଛି, ଦେଖିପାରୁଥିବେ। ଆଉ ଆମେ ଆସିକି ଆମ ପାହାଡ଼ ପାଖରେ ପୁରା ପହଞ୍ଚିଗଲୁ, ପୁରା ପାହାଡ଼ ପାଖରେ। ଆଉ ଏଇପଟେ ଆମେ ଏବେ ଯିବୁ ଉପରକୁ, ଦିଆଲି ବୁଲି ଯାଇଛି। ଆଉ ଏଠି ଭାଙ୍ଗି ଦେଇଥିଲେ ଦିଆଲି, ଏଇପଟେ ଆମେ ଯାଉଛୁ। ଏବେ ଉପରକୁ ଯିବା, ଦେଖିବା। ପାହାଡ଼ରେ କେବଳ ଆମ ପାହାଡ଼ରେ କାଜୁ ଆଉ ଆକାଶୀ ଗଛ ଦେଖିପାରୁଥିବେ, ପୁରା ଜଙ୍ଗଲ ସବୁଆଡ଼େ। ଆଉ ଏଇଟା ହେଉଛି କାଜୁ ଗଛ, ଏଇଟା ବି କାଜୁ ଗଛ, ଆଉ ଆଗରେ ବି କାଜୁ ଗଛ। ଏ ଯେଉଁ ଧଳା ଗଛଟା ଦେଖିଛନ୍ତି, ଏଇଟା ହେଉଛି ନୀଳଗିରି ଗଛ। ଖାଲି ପୁରା ଜଙ୍ଗଲ ପାହାଡ଼ ଭିତରେ। ଏବେ ଯିବା ଉପରକୁ, ପୁରା ଉପରୁ ଦେଖିବା ତଳର ଭ୍ୟୁ କେମିତି ଲାଗୁଛି। ଆଉ ଚାଲ ଯିବା ଦେଖିବା। ଆଉ ହଉ, ପୁରା ଦେହ କ'ଣ ହେଇଗଲାଣି ବେ। ଏବେ ମୁଁ ପୁରା ଆସିକି ଉପରେ ପହଞ୍ଚିଲିଣି, ପୁରା ଆହୁରି ଉପରକୁ ଏବେ ଯିବା। ଆଉ ସେ ଦୁଇ ଜଣ ଆସିପାରୁନାହାନ୍ତି, ଥଙ୍ଗେ ଥଙ୍ଗେ ଆଉଛନ୍ତି ଦେଖନ୍ତୁ। ହେଇ ସେ ଦୁଇ ଜଣ ଆଉଛନ୍ତି ଥଙ୍ଗେ ଥଙ୍ଗେ, ପୁରା ପେଲି ପାଲି ହେଲେଣି। ଆଉ ପେଲି ହଉ ଚାଲିଯିବ ନା କଣ?
ବହୁତ କଷ୍ଟ।
ହୋ, କଷ୍ଟ ହେଉଛି ନା?
ଆଉ
ପ୍ରବଳ କଷ୍ଟ ବେ।
ଆମ ପାହାଡ଼େ ଜାଳ ହାଣିକି ପକେଇ ଦେଇସ୍।
ଦେଇସ୍, ପୁରା ତୁ ଡଗରେ କଥା କହୁଛୁ ଦେଇସ୍। ଓ, ଏଇଟା ବି ଗୋଟେ କାଜୁ ଗଛ ଦେଖନ୍ତୁ, ସେ ଓଳି ପଇଲା, ଏବେ ଭାଙ୍ଗିଯିବ ଡାଇବେ ତୁ ଯେତିକି ମୋଟା। ଏବେ ଯିବା ପୁରା ଉପରକୁ ଯିବା, ଦେଖେଇବି ଆପଣମାନଙ୍କୁ ପୁରା ଉପରୁ ତଳର ଭ୍ୟୁ କେମିତି। ଓ, ଦେହ କ'ଣ ହେଇଗଲାଣି। ଆଉ ଯିବା। ଦେଖନ୍ତୁ ପାହାଡ଼ ଭିତରେ ଖାଲି ଆକାଶୀ ବଣ, କେମିତିଆ ଜଙ୍ଗଲ ହେଇଛି, ପୁରା ଡର ମାରୁଛି ଆସିବାକୁ, କାହିଁକିନା ଏ ପାହାଡ଼ରେ ବହୁତ ହେଟା ବାଘ ଅଛନ୍ତି ଆଉ ବିଭିନ୍ନ ପ୍ରକାର ପଶୁପକ୍ଷୀ ସବୁ ଅଛନ୍ତି, ଅଜଣା ପଶୁପକ୍ଷୀ। ଆଉ ଯିବାକୁ ବି ଡର ମାରୁଛି, ଡରି ଡରିକା ଯିବାକୁ ପଡ଼ୁଛି ପୁରା। ଦେଖନ୍ତୁ ପୁରା ଜଙ୍ଗଲ, ଜଙ୍ଗଲ ପଟେ ଯିବାକୁ ପଡ଼ୁଛି। ଆଉ କାହିଁକିନା ଆଉ କେଉଁ ଗୋଟେ ବାଟ ନାହିଁ ନା। ହଁ, ତୁ ଗୋଟେ ସିଙ୍ଗରଟା ଗୀତ ଗାଉଛୁ। ଆଉ ଇଏ ଭାଇ ଆମର କହିଲେଣି ସେ ହେଉଛନ୍ତି ଅଜିତ ସିଂ।
ତା ମୁହଁଟା ଟିକେ ଦେଖି ଦିଅନ୍ତୁ ଭଲ କି। ଆଉ କ'ଣ, ଏଇ ସିଏ ଗୋରା ଗାଲ ଗୀତ ଗାଇଲାଣି। ଏଇ ଜଙ୍ଗଲ ପଟେ ଆମେ ଯିବା। ଆଉ ଅଳ୍ପ ବାଟ ରହିଲା, ହେଇଗଲାଣି ପାଖାପାଖି। ଏଇରୁ ବାପାରେ। ତ ଫାଇନାଲି ଏବେ ମୁଁ ସେମାନଙ୍କ ଚାହିଁ ଆଗେ ଆସିକି ପୁରା ଉପରେ ପହଞ୍ଚି ଯାଇଛି। ଆଉ ସେମାନେ ଆସୁଛନ୍ତି, ଦେଖନ୍ତୁ, ପୁରା ଥଙ୍ଗେଇକି ଆସୁଛନ୍ତି। କାହିଁକିନା ବହୁତ ଉଞ୍ଚ ପାହାଡ଼ ନା, ଚଢ଼ିବାକୁ ଦେହ କଷ୍ଟ ହେଇଯାଉଛି। ଆଉ ମୁଁ ଆସିକି ସମସ୍ତ ଚାହିଁ ଆଗେ ପହଞ୍ଚିଛି। ଆଉ ଦେଖନ୍ତୁ, ପାହାଡ଼ ଉପରୁ ତଳର ଦୃଶ୍ୟ କେମିତି ଦେଖାହେଉଛି। ସେମାନେ ବି ଆସିକି ପହଞ୍ଚିଗଲେଣି। ଆଉ ଜହ୍ନ ବି ଏଠି ପଡ଼ିଛି, ସୂର୍ଯ୍ୟ ଦେଖନ୍ତୁ ଏବେ। ଆଉ ଦେଖନ୍ତୁ, ସୂର୍ଯ୍ୟ ଏବେ ବି ପଡ଼ିଛନ୍ତି। ଆଉ ଦେଖନ୍ତୁ ପାହାଡ଼ ଉପରୁ ତଳର ଦୃଶ୍ୟ, ଆଉ ଦେଖିପାରୁଥିବେ। ଆଉ ସିଏ ଆମର ସେଠିକି ପଡ଼ିଲାଣି। ଏ ଯା ନା ବେ ଏତେ କରୁ। ଦେଖନ୍ତୁ ପୁରା ଚାରିକରର ଦୃଶ୍ୟ, ପାହାଡ଼ ଉପରୁ ଦେଖନ୍ତୁ ଦୃଶ୍ୟ। ଓ ସିଏ ଗୋଟା ବଣରେ ଆସିକି ପେଟେଇ ପଡ଼ିଲାଣି। ଏବେ ଚାଲିଯିବୁ ନା କ'ଣ ଏବେ? ହେ ଉଠି ଯା। ଦେଖନ୍ତୁ ଆମ ପାହାଡ଼ ଉପରୁ ପୁରା ପାହାଡ଼ ଚାରିକର ଦୃଶ୍ୟ। ସେଠି ବି ଗୋଟେ ପାହାଡ଼ ଦେଖାଯାଉଛି, ଦେଖିପାରୁଥିବେ। ଦେଖନ୍ତୁ, ଆଉ ଏଠି ସବୁ ବିଲ ବାଡ଼ି ପୁରା ଦେଖନ୍ତୁ। ଆଉ ଏଇଟା ହେଉଛି ଆମ ଗାଁ, ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ। ଦେଖନ୍ତୁ ପାହାଡ଼ ଉପରୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ ପୁରା ଉପରର ଦୃଶ୍ୟ। ଆଉ ସୂର୍ଯ୍ୟ ବି ଏବେ ପଡ଼ିଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଦେଖନ୍ତୁ, ଇଏ ତାର ବସିକି ମୋବାଇଲ ଖେଞ୍ଚୁଛି। ସବୁଦିନ କହୁଛି ସକାଳୁ ଦୌଡ଼ିବାକୁ ଯିବା, ଦୌଡ଼ିବାକୁ ଯିବା ବୋଲି, ଜମା ଯାଇପାରୁନି। ଉଠିଲା ବେଳକୁ 8ଟା। ଆଉ ସିଏ ତ ତାର ସେମିତି ପଡ଼ିଛି। ଆଉ ଉଠିକି ଆଇଲା, ତା ଦେହ କ'ଣ ହେଇଗଲା, ଯିଏ ଚାଲିଗଲା କି। ଦେଖନ୍ତୁ କେମିତି ପଡ଼ିଛି ସିଏ। ଆଉ ଏତେ ବାଟ ନା, ବହୁତ ବାଟ, ଦେହ କ'ଣ ହେଇଯାଉଛି ଆଉ ଉଠିକି ଆସିଲା ବେଳକୁ। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ଖାଲି ପାହାଡ଼ ଉପରୁ ତଳର। ପାଣି ଯେତେବେଳେ ହେଇଥିଲା ସେତେବେଳେ ଆମେ ଆସିପାରିଲୁନି, କାହିଁକିନା ପାଣି ପାର କରିକି ଆସି ହେଲାନି। ଆଉ ସେତେବେଳେ ଆହୁରି ଭଲ ଲାଗିଥାନ୍ତା, ଦେଖେଇଥାନ୍ତେ। ଦେଖନ୍ତୁ, ତ ଫାଇନାଲି ଆପଣମାନେ ଦେଖିଲେ ପାହାଡ଼ ଉପରୁ ତଳର ଦୃଶ୍ୟ। ଆଉ ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ଆପଣମାନେ ତ ଦେଖେଇଲି, ପୁରା ପାହାଡ଼ ଦୃଶ୍ୟ ଦେଖିଥିଲେ। ଆଉ ସନ୍ଧ୍ୟା ହେଇ ଆସିଲାଣି, ଆମେ ଏବେ ଘରକୁ ବାହାରିଲୁଣି, ଯିବୁ। ଆଉ ଏଠି ସନ୍ଧ୍ୟାବେଳ ଆଗେ ରହିବା ଭାରି ବିପଦ, କାହିଁକିନା ଜଙ୍ଗଲୀ ଜନ୍ତୁ ସବୁ ଅଛନ୍ତି। ଆଉ ଏବେ ଆମେ ଘରକୁ ଯାଉଛୁ। ଆଉ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତିକି ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।